It's an act being described as disgraceful and shameful by Israel's foreign minister. A photo emerged online over the weekend showing an Israeli soldier taking the blunt side of an axe to a fallen sculpture of
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଚାଲିଅଛି ଆଉ ଏହି ଯୁଦ୍ଧ ଥମିବାର ନାମ ନେଉନାହିଁ। ଅନେକ ଲୋକମାନେ ଏହାକୁ ତୃତୀୟ ବିଶ୍ୱଯୁଦ୍ଧ, ଦୁନିଆ ଧ୍ୱଂସ ହେବ, ପୃଥିବୀ ଧ୍ୱଂସ ହେବ, ଅନେକ ଲୋକମାନେ ଏହାକୁ କଳିଯୁଗ ବୋଲି କୁହନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଏହି ସମସ୍ତ ବିଷୟ ଅବଶ୍ୟ ଘଟିବ। ପରମେଶ୍ୱରଙ୍କ ଆଗମନ ପୂର୍ବେ ଏହି ସମସ୍ତ ବିଷୟ ହେବ। ଦେଶ ଦେଶ ବିରୁଦ୍ଧରେ ଉଠିବ, ରାଜ୍ୟ ରାଜ୍ୟ ବିରୁଦ୍ଧରେ ଉଠିବ। କିନ୍ତୁ ଏହି ମଝିରେ ଇସ୍ରାଏଲର ଖ୍ରୀଷ୍ଟିଆନମାନଙ୍କୁ ଦୁଃଖ ପହଞ୍ଚାଇବା ପାଇଁ ଏକ ଜଣେ ସେନାଙ୍କ ଦ୍ୱାରା ଗୋଟିଏ ଯୀଶୁଙ୍କର ଷ୍ଟାଚୁକୁ ଭଙ୍ଗାଯାଉଅଛି ଆଉ ତାହାକୁ ଓପେନଲି ଭିଡ଼ିଓ ବନେଇ ତାହାକୁ ଭାଇରାଲ ମଧ୍ୟ କରାଯାଉଅଛି। ଆଉ ତାହା ପୁଣି କେହି ନୁହେଁ, ଜଣେ ସେନାଙ୍କ ଦ୍ୱାରା, ଜଣେ ସୈନିକଙ୍କ ଦ୍ୱାରା ଏହି ପ୍ରକାରେ କରାଯାଇଅଛି ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଆଘାତ ଦେବା ପାଇଁ ଚେଷ୍ଟା କରାଯାଇଅଛି। ଦେଶ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧ ମଝିରେ ଏକ ଖ୍ରୀଷ୍ଟିଆନ ଧାର୍ମିକ ଆସ୍ଥା ଏବଂ ବିଶ୍ୱାସ ଉପରେ ଆହତ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଅଛି। କେବଳ ଏତିକି ନୁହେଁ, ଏହି ପ୍ରକାରେ ଆମ ଇଣ୍ଡିଆ ତଥା ଅନ୍ୟାନ୍ୟ ଦେଶରେ ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ଏବଂ ଖ୍ରୀଷ୍ଟିଆନମାନଙ୍କୁ ଯୀଶୁଙ୍କ ସହ ଲୋକମାନେ ଅନେକ ସମୟରେ ମାନେ ଯୀଶୁଙ୍କର କାର୍ଯ୍ୟକୁ ରୋକିବା ପାଇଁ ଆଉ ଖ୍ରୀଷ୍ଟିଆନମାନଙ୍କୁ ନିପାତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବାଇବଲ ସତ୍ୟ ଅଟେ, ପରମେଶ୍ୱର ସତ୍ୟ ଅଟନ୍ତି ଆଉ ସେ ଜୀବିତ ଈଶ୍ୱର ଅଟନ୍ତି। ଆଜି ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ଜାଣିଛନ୍ତି ପ୍ରଭୁ ଯୀଶୁ କିଏ। ଆଜି ଅନେକଙ୍କ ହୃଦୟରେ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି ଆଉ ଲୋକମାନେ ଜାଣୁଅଛନ୍ତି। ଏହି ବିଷୟକୁ ନେଇ ଇସ୍ରାଏଲର ଲୋକମାନେ ଖୁବ୍ ଦୁଃଖିତ ଅଟନ୍ତି, ଯେହେତୁ ଇସ୍ରାଏଲର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ଭୂମିକା ଆଉ ବାଇବଲର ମୁଖ୍ୟ ଭୂମିକା ଗୁଡ଼ାଏ ରହିଅଛି। ଆପଣ ଜାଣନ୍ତି, ଇସ୍ରାଏଲର ପରମେଶ୍ୱର ବୋଲି କୁହାଯାଏ, ଯିଏକି ସାରା ପୃଥିବୀର ପରମେଶ୍ୱର ଅଟନ୍ତି, ଯିଏକି ଇସ୍ରାଏଲରେ ଜନ୍ମଗ୍ରହଣ କଲେ, ଯିଏକି ଇସ୍ରାଏଲକୁ ବାଛିଲେ ଆଉ ସେଠାରେ ରାଜା ପ୍ରଜାମାନେ, ମହାରାଜାମାନେ ଜନ୍ମ ହେଲେ ପ୍ରଭୁଙ୍କର କାର୍ଯ୍ୟକୁ କରିବା ନିମନ୍ତେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଇସ୍ରାଏଲରେ ବହୁତ ବଡ଼ ଭୂମିକା ରହିଅଛି। ଯଦି ମୁଁ କହିବି ବାଇବଲର ମେନ୍ ପ୍ଲେସ୍ ଇସ୍ରାଏଲ କହିଲେ ବି ଭୁଲ ହେବ ନାହିଁ। ଆଉ ସେହି ଇସ୍ରାଏଲ ଦେଶରେ ବର୍ତ୍ତମାନ ଯୁଦ୍ଧ ଚାଲିଥିବା ସମୟରେ କି ପ୍ରକାରେ ଏହି ପ୍ରକାରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଆହତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଅଛି। ଅବଶ୍ୟ ଇସ୍ରାଏଲ ଦେଶ ଦେଖିବାକୁ ଛୋଟ, କିନ୍ତୁ ସେହି ଦେଶ ଏକ ଏହି ପ୍ରକାର ଶକ୍ତିଶାଳୀ ଦେଶ, ବଡ଼ ବଡ଼ ଦେଶ ଗୁଡ଼ିକ ସେ ଇସ୍ରାଏଲ ଦେଶକୁ ଭୟ କରିଥାନ୍ତି, କାରଣ ସେଠାରେ ଶକ୍ତିଶାଳୀ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର ଜନ୍ମଗ୍ରହଣ କରିଅଛନ୍ତି ଆଉ ସେ ମନୁଷ୍ୟ ହେଇକି ସେଠାକୁ ଆସିଅଛନ୍ତି। ଆଜି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଅନେକ ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ାକ ବାଇବଲରେ ଯାହା ଆମେ ପଢ଼ୁଅଛୁ, ତାହା ଇସ୍ରାଏଲ ଦେଶରେ ଆଜି ମଧ୍ୟ ଦେଖିବାକୁ ମିଳେ। ବାଇବଲ କିମ୍ବା ଯୀଶୁଖ୍ରୀଷ୍ଟ ତାଙ୍କରି ବାକ୍ୟ କୌଣସି ମାଇଥୋଲୋଜି ନୁହେଁ। ତାହା ସତ୍ୟ ଅଟେ, ତାହା ବାସ୍ତବିକ ଅଟେ, ତାହା ଘଟଣା ଅଟେ, ଯାହା ବାଇବଲରେ ଲେଖାଯାଇଅଛି। ଅବଶ୍ୟ ଅନେକ ସମୟରେ ଆମେ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ସମୟରେ ଆମେମାନେ ଭାବୁଥାଉ ଯେ ଏହା କି ପ୍ରକାରେ ସମ୍ଭବ, ଏହି ଜାଗା କ'ଣ ଅଛି କି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ବାଇବଲରେ ଲେଖିଥିବା ଯେକୌଣସି ଜାଗାକୁ ଆପଣ ଦେଖିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କ ସମ୍ମୁଖରେ ନିହାତି ଭିଡ଼ିଓ ଆଣିବି, ଆପଣଙ୍କୁ ଦେଖେଇବି। ଆପଣ ଖାଲି ମୋତେ କମେଣ୍ଟ କରନ୍ତୁ। ମୁଁ ସର୍ବଦା ଚାହିଁବି ଆପଣମାନେ ପରମେଶ୍ୱରଙ୍କୁ ଦେଖନ୍ତୁ ଆଉ ପରମେଶ୍ୱରଙ୍କର କାର୍ଯ୍ୟ ଏବଂ ତାଙ୍କ ବାକ୍ୟକୁ ଦେଖନ୍ତୁ, କାରଣ ପରମେଶ୍ୱର ନିଜେ ବାକ୍ୟ ଅଟନ୍ତି। ଆଜି ସାରା ପୃଥିବୀରେ କି ପ୍ରକାର ଭାବରେ ସେହି ଇସ୍ରାଏଲ ଏବଂ ଇରାନ ଯୁଦ୍ଧକୁ ନେଇ ଲୋକମାନେ ଚିନ୍ତା ଜତାଉଅଛନ୍ତି, କାରଣ ସେହି ଦେଶ ଗୁଡ଼ିକରେ ଆଜି କି ପ୍ରକାର ଯୁଦ୍ଧ ହେଉଅଛି। ମୋର ପ୍ରିୟମାନେ, ଆମେମାନେ ସମସ୍ତେ ପ୍ରାର୍ଥନା କରିବା, ଏହି ଯୁଦ୍ଧର ମୁହୂର୍ତ୍ତରେ ପରମେଶ୍ୱର କଣ୍ଟ୍ରୋଲ କରନ୍ତୁ ଆଉ ସମସ୍ତଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାର୍ତ୍ତା ପହଞ୍ଚୁ, ଲୋକମାନେ ଉଦ୍ଧାର ଓ ପରିତ୍ରାଣର ଭାଗିଦାର ହୁଅନ୍ତୁ, ଏହା ଆମେ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଆଗାମୀ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Har like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले, आप सभी ऐसे ही साथ बने रहे। जय मसीह की।